ବାଟରେ ଚାଲୁ ଚାଲୁ ସେଲିବ୍ରିଟିଙ୍କ ଗୋଡ଼ ଖସିଗଲେ। ବଲିଉଡ ସେଲିବ୍ରିଟିମାନଙ୍କୁ ସେମାନଙ୍କ ପ୍ରଦର୍ଶନ ପାଇଁ ଜାଣିହୁଏ। ତେବେ ସେମାନେ ର୍ୟାମ୍ପ ଶୋ କରନ୍ତି, ତାଙ୍କ ଉପରେ ଥାଏ ଦର୍ଶକଙ୍କ ନଜର। ହେଲେ ର୍ୟାମ୍ପରେ ଯଦି ସେମାନେ ଟ୍ରାକ୍ ଆଉଟ୍ ହୋଇଯାଆନ୍ତି, ଏହାକୁ ନେଇ ଚର୍ଚ୍ଚା ହୋଇଥାଏ। ଓଡ଼ିଆ ଝିଅ ସୋନା ମହାପାତ୍ର, ଯିଏ ବଲିଉଡରେ ତାଙ୍କର ମଡେଲିଂ, ସିଙ୍ଗିଂ ଏବଂ ଆକ୍ଟିଂ ପାଇଁ ଲୋକପ୍ରିୟତା ପାଇଛନ୍ତି। ହେଲେ ଲାକ୍ମି ଫ୍ୟାସନ୍ ଶୋରେ ର୍ୟାମ୍ପରେ ଚାଲୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ, ଯାହା ଦର୍ଶକଙ୍କ ମଧ୍ୟରେ ହସାରୋଳ ସୃଷ୍ଟି କରିଥିଲା। ସୋନା ଏହାକୁ ସମ୍ଭାଳି ନେଇଥିଲେ, କିନ୍ତୁ କ୍ୟାମେରାରେ ଦୃଶ୍ୟକୁ ଦର୍ଶକ ମନେ ପକାଇବା ମାତ୍ରକେ ସେୟାର କରି ମଜା ନିଅନ୍ତି। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ସହ ମଧ୍ୟ ଏଭଳି ଅନେକ ଥର ଘଟିଛି। ସୋନାକ୍ଷୀ ବ୍ଲେଣ୍ଡର୍ସ ପ୍ରାଇଡ୍ ର୍ୟାମ୍ପ ଶୋରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ପଡ଼ିଯାଇଥିଲେ। ଦର୍ଶକ ଏହାକୁ ଖୁବ୍ ଟ୍ରୋଲ କରିଛନ୍ତି। ସମସ୍ୟା ଥିଲା ସୋନାକ୍ଷୀଙ୍କ ଲମ୍ବା ଗାଉନ୍ ହିଲ୍ ତଳେ ଖସିଯିବାରୁ ଏଭଳି ତାଙ୍କ ସହ ଘଟିଥିଲା। ଭେଟରାନ୍ ପୁନମ ଧିଲନ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯେତେବେଳେ ପୁନମ ବିକ୍ରମ ଫନାଭିସ୍ ର୍ୟାମ୍ପ ଶୋରେ ଓହ୍ଲାଇଥିଲେ, ତାଙ୍କ ସୁରେ ଶାଢ଼ୀ ଲାଗିଯିବାରୁ ସେ ରେଡ୍ କାର୍ପେଟରେ ପଡ଼ିଯାଇଥିଲେ। ଆକ୍ଟ୍ରେସ୍ କାଶ୍ମୀରା ଶାହ ଏକ ସେଟ୍ରେ ସୁଟ୍ ବେଳେ ଖସି ପଡ଼ିଥିଲେ। ଏଥିରେ କାଶ୍ମୀରାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଅଭିନେତ୍ରୀମାନଙ୍କୁ ସୁଟିଂ ବେଳେ ତଳେ ପଡ଼ିଯିବାର ଅନେକ ଦେଖିଥିବେ। ହେଲେ କେତେକ ସେଲେବଲ ଆକ୍ଟ୍ରେସ୍ ଯେତେବେଳେ ନିୟନ୍ତ୍ରଣ ହରାଇ ବସନ୍ତି, ଏହି ସିନ୍ସଗୁଡ଼ିକୁ ଦେଖୁଥିବା ଦର୍ଶକ ଚର୍ଚ୍ଚା କରିବା ସ୍ୱାଭାବିକ। ସେହିପରି ଅର୍ପିତା ଖାନ ମଧ୍ୟ ସମାନ ପରିସ୍ଥିତିରେ ପଡ଼ିଛନ୍ତି। ତେବେ ଏକ ଇଭେଣ୍ଟର ଷ୍ଟେଜକୁ ସିଡ଼ିରେ ଚଢ଼ୁଥିବା ବେଳେ ତାଙ୍କ ପାଦ ଖସିଯାଇଥିଲା। ସେହିପରି ସଲମାନ ଖାନ ଏକ ଆୱାର୍ଡ ଶୋରେ ବସିଥିବା ଚେୟାରରୁ ଖସି ପଡ଼ିଥିଲେ, କିନ୍ତୁ ସେ ନିଜେ ନିଜେ ପଡ଼ିନଥିଲେ। ଆଙ୍କରଙ୍କ ଜୋକ୍ ଶୁଣି ସେ ହସି ହସି ତଳକୁ ଖସି ପଡ଼ିଥିଲେ। ଏହାପରେ ଆସୁଛନ୍ତି ସନି ଲିଓନି। ସେ ଏକ ଇଭେଣ୍ଟକୁ ତାଙ୍କ ସ୍ୱାମୀଙ୍କ ସହ ଯାଉଥିବା ବେଳେ ତାଙ୍କ ବାଲାନ୍ସ ହରାଇ ଦେଇଥିଲେ। ସେହିପରି କାଜଲ ଓଲା ବ୍ରାଣ୍ଡର ପ୍ରମୋସନ କରିବା ପାଇଁ ଯାଉଥିଲେ, ସେତେବେଳେ ତାଙ୍କ ପାଦ ଖସି ଯାଇଥିଲା। ଏହିସବୁ ଘଟଣା କାହା ପାଇଁ ଏକ ମାରାଥିଂ ମୋମେଣ୍ଟ ହୋଇଥାଏ ତ ଆଉ କାହା ପାଇଁ funny moment. Bureau report, Metro TV.